ଜଗନ୍ନାଥ। ଆଉ ଆମ କଲୋନୀରେ ପ୍ରଥମ ଥର ପାଇଁ ଏପରି ପୂରଣ ଅଛି। ମୁଁ ଅଶେଷ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ଆମର ଅକ୍ଷୟ କୁମାର ଉପାଧ୍ୟାୟଙ୍କୁ ଯେ ଜଗନ୍ନାଥଙ୍କ ବିଷୟରେ ଆମେ ସବୁବେଳେ ଶୁଣୁଛୁ, ଦେଖୁଛୁ, ଟିଭିରେ ଦେଖୁଛୁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ କଥାମୃତ ଯୋଉ ହଉଛି, ଲୋକମାନେ ମାନେ ପ୍ରବଚନଟାକୁ ପୁରା ସାମ୍ନାସାମ୍ନି ଶୁଣୁଛନ୍ତି ଯୋଉଟା, ସେଇଟା ତାର ପ୍ରଭାବଟା ବହୁତ ଅଧିକ ଥାଏ। ଟିଭିରେ ଦେଖିବା ପ୍ରବଚନ ଆଉ ଏଠି ସାମ୍ନାସାମ୍ନି ହବା, ଏଇଟା ବହୁତ ବଡ ବହୁତ ପ୍ରଭାବ ପଡେ ଲୋକଙ୍କ ଉପରେ, ଆଧ୍ୟାତ୍ମିକ ପ୍ରଭାବ ପଡେ, ମାନସିକ ଭାବେ ପ୍ରଭାବ ପଡେ। ତେଣୁ ଏଇ ଜିନିଷ ପାଇଁ ଆମ କଲୋନୀ ନିହାତି ଆବଶ୍ୟକ ଜିନିଷଟା। ଆଉ ଆମ ବ୍ୟସ୍ତବହୁଳ ଜୀବନ ଭିତରେ, ବିଶେଷ କରି ମୋ ଜୀବନ କଥା କହୁଛି, ମୋ ବୃତ୍ତି ବିଷୟରେ, ଏଇଟା ଆମକୁ ନିହାତି ଦରକାର ମାନସିକ ସ୍ଥିତି ରଖିବା ପାଇଁ ବା ଆଧ୍ୟାତ୍ମିକତା ଯୋଉ ଚେତନାଟା ବୃଦ୍ଧି ପାଇଁ ଏଇଟା ଦେଖ। ବହୁତ ଧନ୍ୟବାଦ। ଆମ ସଭାପତି ଯାହା କହିଲେ, ସମ୍ପାଦକ, ଆମେ ନିଶ୍ଚୟ ଆଗାମୀ ଦିନ ଚେଷ୍ଟା କରିବା ଏଇଟା ଜଗନ୍ନାଥଙ୍କ ଇଏ ପ୍ରଚାର କରିବା ପାଇଁ। ଦେଶ ବିଦେଶ ଯୋଉ ଅନୁସାରେ ପ୍ରଚାର ହଉଛି, ଆମ ନିଜ ଦେଶରେ ଆମ ସେତି ପ୍ରଚାର ହେଇପାରୁନି। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ ଏଇଟା ଆମ କଲୋନୀ ତରଫରୁ, ଉପାଧ୍ୟାୟଙ୍କ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଏଇଟା ଆଗାମୀ ଦିନ ବହୁତ ବଡ ରହିବ ଜଗନ୍ନାଥଙ୍କ ଦୟାରୁ। ଜୟ ଜଗନ୍ନାଥ।
ଜଗନ୍ନାଥ ମୋର ବହୁତ ବଡ ଠାକୁର। ପୁରୀର ଆମେ ପୁରୀ ନାଁ କହିଲେ ଆମର ପୁରା ଭାରତ ବର୍ଷରେ ସମସ୍ତେ ଖୁସି ହେଇଯାଆନ୍ତି। କୋଉଠି ଆସିଛନ୍ତି ନା ଜଗନ୍ନାଥ ଧାମରୁ ଆସିଛନ୍ତି। ସମସ୍ତ ପରିଚୟ ଆମର ଜଗନ୍ନାଥ। ଆମ ଓଡିଶାର ଯେତେ ପରିଚୟ ସବୁ ଜଗନ୍ନାଥଙ୍କର। ଜଗନ୍ନାଥ ହେଲେ ମୋର ବଡ ଠାକୁର। ମୁଁ ତାଙ୍କୁ ବହୁତ ମାନେ। ମୋର ସିଏ ପୁରା ଆତ୍ମ, ମାନେ ମୋ ମନର ପୁରା, ମାନେ ମୋ ଦିଲର ସେ ଠାକୁର। ମୁଁ ତାଙ୍କ ବିନା ମୁଁ ପାଦେ କୁଆଡକୁ କରିପାରିବି। ସେ ମତେ ବହୁତ ଜାଗାରେ ବି ରଖିଛନ୍ତି, ମତେ ମୋ ପରେ ଠିଆ ହେଇଛନ୍ତି, ମୋ ପଛରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ କେବେ ମୋର ଯାହା ମୋର ଦୁଃଖ ତାଙ୍କୁ ଜଣାଏ, ସିଏ ମୋ ଦୁଃଖର ସବୁଥିରେ ସାହା ହେଇଛନ୍ତି। ମୋ ଜଗନ୍ନାଥକୁ ମୁଁ ବହୁତ ମାନେ ମୋ ଅନ୍ତରରେ ଏତେ ଭଲ ପାଏ, ମୁଁ ମୋ ପିଲାମାନଙ୍କୁ ଠାରୁ ଆହୁରି ବି ଭଲ ପାଏ। ସିଏ ହେଲେ ମୋର ସବୁ, ମୋ ପ୍ରାଣର ଦେବତା, ମୋ ପ୍ରାଣର, ମୋ ପିଲାମାନଙ୍କର ବି। ମୋ ପିଲାମାନଙ୍କୁ ମୁଁ ଶିକ୍ଷା ଦେଇଛି ଯେ ଆଗ ଠାକୁର ଘରେ ବସିବ, ପ୍ରାର୍ଥନା କରିବ, ତାପରେ ତୁମେ ତୁମ କର୍ମରେ ଯିବ। ବହୁତ ମାନେ ସେ ବି ମତେ ବହୁତ ଜାଗାରେ ଆଣିକିରି ଠିଆ କରିଛନ୍ତି। ମୁଁ କେବେ ତାଙ୍କୁ ଭୁଲି ପାରିବିନି। ମୋ ଜଗନ୍ନାଥଙ୍କର ବହୁତ ଅଶେଷ ଅଶେଷ।
ଜଗନ୍ନାଥ। ଖାରବେଳ ଇଷ୍ଟେଟରେ ଆଜି ଏଇ ଯୋଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ପଦକ୍ଷେପ ନିଆଯାଇଛି, ଆଜି ମୁଁ ହୃଦୟର ସହିତ ତାକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି। ଯାହା ହଉ, ବହୁତ ଭଲ ଲାଗୁଛି। କର୍ମମୟ ଜୀବନର ଅବସାନ ପରେ ଯେତେବେଳେ ଆମେ ଜଗନ୍ନାଥଙ୍କ ବିଷୟରେ ଭାବୁ ଏବଂ ଚିନ୍ତା କରୁ, କିଛି ସମୟ ପାଇନଥାଉ। ଯାହା ହଉ, ତାଙ୍କର ଏଇ ପ୍ରୟାସ ଯୋଗୁ ଆଜି ଜଗନ୍ନାଥ ସଂସ୍କୃତି ଆଉ ଚେତନା ଆମର ପ୍ରାଣ ଆଉ ହୃଦୟକୁ ସ୍ପର୍ଶ କରିପାରୁଛି। ତେଣୁ ମୁଁ ଆଜି ବହୁତ ଖୁସି। ଏଇ କାର୍ଯ୍ୟକ୍ରମଟି ଆମର 5 ଦିନ ଧରି ଚାଲିଲେ ବହୁତ ଭଲ ହବ ଏବଂ ଆମର ଏଇ ଖାରବେଳ ବାଲା ସବୁ ଉପକୃତ ହେବେ। ମତେ ଏଥିପାଇଁ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।